ଖାଇଦେବା, ଖାଇବାରେ କ'ଣ ଅଛି? ସକାଳୁ ତ ଖାଇଥିଲେ।
କ'ଣ ଖାଇବ କହୁନ?
ଯାହା କର ଖାଇବା। ଡାଲମା ତ ଆମର ଥିଲା। ଯାହା ଗୋଟେ କର, ଖାଇଦେବା ଆଉ।
କ'ଣ ଖାଇବ କହୁନ?
ଗୋଟେ କରିବ, କର, ଖାଇଦେବା ଗୋଟେ।
ରୁଟି ଖାଇବ?
ରୁଟି ଖାଇନି।
ହଉ, ପରଟା କରିଦେବି।
ପରଟା ନା ନା।
ହଉ, ଭାତ ଅଛି, ଖାଇଦିଅ।
ନା, ଥାଉ।
ସବୁ ତ ନାହିଁ, ଆଉ ମୋତେ ଖାଇଦିଅ, ମୋତେ ମୋତେ ଖାଇବ।
କ'ଣ ଗୋଟେ ଖାଇବା? ପୁରୀ ଗୋଟେ କରୁନ, ଖାଇବା।
ପୁରୀ ଖାଇବ?
ହଁ, ପୁରୀ କରୁନ, ଖାଇବା। ଆମେ ଯେଉଁ ଯାଇଥିଲେ, ମନେ ଅଛି, ପୁରୀ ଆମର ଚନ୍ଦନପୁର?
ହଁ, ମନେ ପଡ଼ିଲା।
ଚନ୍ଦନପୁରରେ ଯେଉଁ କରିଥିଲା ପୁରୀ, କେମିତି ପୁରା ସେ ଯେଉଁ ମେଥି ପତ୍ର ପକେଇ ଗୋଟେ ବଢ଼ିଆ ପୁରୀ ଡାଲମା କରିଥିଲା, ସେଇଭଳିଆ ଗୋଟେ ପୁରୀ କର, ଖାଇବା। କ'ଣ କହୁଛ? କିଛି ବେଶୀ ବି ମାନେ ସେ ତ ସେଇ ସୁଜି ଫୁଜି ପକେଇ କରିଥିଲା ଆଉ।
କରିଦେଉଛି, ନହେଲେ ଖାଇଦେବ ଆଉ ଚଳେଇଦେବ ଆଉ, ନା କ'ଣ କହୁଛ?
ଠିକ୍ ଅଛି, ଆଜି ଆମେ ତାହେଲେ ରାତିରେ ଖାଇବା ପୁରୀ ଆଉ ଡାଲମା।
ହଁ, ଡାଲମା ତ ଅଛି, ଖାଲି ପୁରୀ ହବ ଆଉ।
ପ୍ରଥମେ ଗୋଟେ ବାଉଲ୍ ନେବେ କିମ୍ବା କଂସା, ଯେଉଁଥିରେ ଆପଣ ଅଟା ଚକଟି ପାରୁଥିବେ। ସେଇଥିରେ ଆପଣ 50% ମଇଦା ନେବେ ଏବଂ ଆଉ 50% ଅଟା ନେବେ। ଏବଂ ମୁଁ ତ ଟିକେ ଅଟା ଅଧିକ ନେଇଛି, ଅଟା ଆପଣ ନେବେ। ତା ଦେହରେ ଆପଣ ସୁଜି ଟିକେ ପକାଇବେ। ଯେଉଁ କ୍ରିସ୍ପିନେସ୍ଟା ଆସେ ପୁରୀର, ସେଇଟା ସୁଜି ପାଇଁ ହିଁ ହେଇଥାଏ। ଏବଂ ତା ଦେହରେ ଟିକେ ତେଲ ପକାଇଦେବେ, ବେଶୀ ନାହିଁ, ଅଳ୍ପ ଟିକେ ତେଲ ପକାଇବେ। ଏବଂ ତା ଦେହରେ ଆପଣ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବେ। ଏବଂ ମୁଁ ତା ଦେହରେ ଟିକେ ସୋଢ଼ା ଆଡ଼୍ କରିଛି, ଜଷ୍ଟ 2 ପିଞ୍ଚ ହେବ, ମାନେ ଗୋଟେ ଚାମଚର ଫାଷ୍ଟ ଅଗ ଟିକେ ନାକୁ 2 ପିଞ୍ଚ ମାନେ ସୋଢ଼ା ଏବଂ କିଛି କସ୍ତୁରୀ ମେଥି ପତ୍ର। ବାସ୍, ଏତିକି ହିଁ ତା'ର ମେନ୍ ଆଇଟମ୍। ତାକୁ ଆପଣ ପୁରା ଭଲସେ ହାତରେ ଗୋଳେଇ ଦେବେ, ଯେମିତି ମମ୍ ତାକୁ କହନ୍ତି, ତାକୁ ମମ୍ ଦିଆଯାଏ। ଟିକେ ମାନେ ଇଏ ହେବ, ଟିକେ ନରମ ଆସିବ ଏବଂ ତା କ୍ରିସ୍ପିନେସ୍ଟା ବଢ଼ିବ। ତାକୁ ଭଲସେ ଆପଣ ହାତରେ ଘଷିଦେବେ ପୁରା ଏମିତି ଏମିତି କରିକି। ହାତରେ ଭଲସେ କଷିଦେଲା ପରେ ପାଣି ଦେଇକି ଆଜ୍ ୟୁଜୁଆଲ୍ ଯେମିତି ଅଟା ଚକଟନ୍ତି, ସେମିତି ଚକଟିବେ। ଆଉ ମନେ ରଖିଥିବେ, ଆକୁ ଟିକେ ପତଳା, ମାନେ ଯେମିତି ଯେଉଁ କହନ୍ତିନି, ପୁରା ହାର୍ଡ଼ do ନୁହଁ, ଟିକେ ସଫ୍ଟ do କରିବେ। କାରଣ ଯେହେତୁ ପୁରୀ ଅଛି, ଆମ ତେଲରେ ବି ବେଲା ହେବ, ତେଣୁ ସଫ୍ଟ do ଟିକେ କରିବେ ଆଉ ଭଲ କିନି ଚକଟିବେ। ଯେତେ ଆପଣ ଅଟାଟାକୁ ଚକଟିବେ ଭଲସେ, ପୁରୀଟା ସେତେ ସଫ୍ଟ ହେଇଥାଏ ଆଉ କ୍ରିସ୍ପିନେସ୍ ତା'ର ବଢ଼ିଥାଏ, ଖାଇବା ପାଇଁ ବହୁତ ଭଲ ବି ଲାଗିଥାଏ। ଦେଖନ୍ତୁ, ଏଇଭଳିଆ ଆପଣ do ପୁରା ରେଡ଼ି କରିଦେବେ ଏବଂ ତାକୁ ଘୋଡ଼େଇକି ପାଖାପାଖି 1 ଆୱାର ରଖିଦେବେ। ବର୍ତ୍ତମାନ ତାକୁ ଆଣିକି ଛୋଟ ଛୋଟ ଗୁଳା କରିକି ପୁରା ବେଲିଆ ଷ୍ଟାର୍ଟ କରିଦେବେ। ନର୍ମାଲି ଯେମିତି ପୁରୀ ବେଲନ୍ତି ସେମିତି, ଟିକେ ବଡ଼ ସାଇଜ୍ ହେଲେ ଭଲ ଲାଗେ। ନର୍ମାଲି ଜିନିଷକୁ ଟିକେ ହଟକେ କଲେ ପ୍ରାୟ ଭଲ ଲାଗେ ଖାଇବା ପାଇଁ। ଟିକେ ବଡ଼ ସାଇଜ୍ କରିବେ, ବେଶୀ ବଡ଼ ବି କଲେ ତ ଠୁଙ୍କା ପୁରୀ ହେଇଯିବ, ତମ କଡ଼େଇରେ ଆମର ଜାଗା ହେବନି। ତେଣୁ ନର୍ମାଲ ଯେତିକି କରିବା କଥା ସେଇଭଳିଆ ହିଁ ବେଲିବେ। ବେଶୀ ପତଳା ବି ବେଲିବେ, ନହେଲେ ପୁରା ପାମ୍ପଡ଼ ଟାଇପ୍ର ହେଇଯିବ। ଏଇଭଳି ତାକୁ ପୁରା ସମ୍ପୂର୍ଣ୍ଣ ଆପଣ ବେଲି ଦେବେ। ସମ୍ପୂର୍ଣ୍ଣ ବେଲି ସାରିଲା ପରେ ତାକୁ ବର୍ତ୍ତମାନ ଛାଣିବା ପାଇଁ ବର୍ତ୍ତମାନ କରେଇ ବର୍ତ୍ତମାନ ବସାଇଦେବା। ପୁରୀ ଆମର ସବୁ ବେଲା ହେଇକି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଯିବା ଛଣା ସେକ୍ସନକୁ। ତେଲଟାକୁ ପୁରା ଭର୍ତ୍ତି କରିଦେବେ। ମନେ ରଖିଥିବେ, କମ୍ ତେଲ ଦେଇକି ଜମା ବି ଛାଣିବେନି, କାହିଁକି ନା ତେଲ ପିଇଯିବ ଯଦି ଅଧିକ ତେଲ ଥିବ। ଏ ଦେଖନ୍ତୁ, ମୁଁ ପୁରୀ ତା ଦେହରେ ପକେଇଲି, ଅଧିକ ତେଲ ବି ଅଛି। ପୁରୀ ଦେଖନ୍ତୁ କେମିତି ଫୁଲିଛି ଆଉ ପୁରା ଭଲସେ ବି ପୁରା ଗୋଲ ଗୋଲ ହେଇକି ଫୁଲିଛି ଏବଂ ଚାରିପଟୁ ମଧ୍ୟ ସିଝି ଯାଇଛି। ଆଉ ଏଇ ପୁରୀଟାକୁ ଆପଣ ଖାଇବେ ଆଉ କମ୍ ତେଲ ଛାଣିକି ଖାଇବେ। ଘରେ ସାମାନ୍ୟ କ'ଣ କରନ୍ତି ନା, କମ୍ ତେଲ ଦେଇକି ଛାଣି ଦିଅନ୍ତି। କାହିଁ ଏତେ ତେଲ ଦେବ, ଦେହ ପାଇଁ ଏତେ ତେଲ ଖାଇଦେଲା। କିନ୍ତୁ ବିଶ୍ୱାସ କରନ୍ତୁ, ଛଣା ଆଇଟମ୍ ଯେତେବେଳେ ହୋଟେଲ ମାନଙ୍କରେ ଟେଷ୍ଟ ଏଇଥିପାଇଁ ହେଉଛି, ତାଙ୍କର ତେଲର କ୍ୱାଣ୍ଟିଟି ଅଧିକ ରହୁଛି, ଯେଉଁଥିପାଇଁ ସବୁଆଡ଼ୁ ଗୋଟେ ଜିନିଷଟା ସିଝୁଛି, କ୍ରିସ୍ପିନେସ୍ ବଢ଼ୁଛି ଏବଂ ଖାଇବା ପାଇଁ ଭଲ ହେଉଛି। ତେଣୁ ଟିକେ ନାକୁ ବଜେଟ୍ ବି ବଢ଼େଇବାକୁ ପଡ଼ିବ। ବର୍ତ୍ତମାନ ଆସ୍ତେ ଆସ୍ତେ ସେତିକ ପୁରୀ ଆମର ଥିଲା, ସବୁ ଛଣା ହେବା ଷ୍ଟାର୍ଟ ହେଇଗଲାଣି। ଏ ବାପାକୁ ଦେଖିକି ପୁରା ଆଉ ସମ୍ଭାଳି ହେଉନି, ଭୋକ ପୁରା ଲାଗୁଛି। ପୁରୀ ସବୁ ପୁରା ରେଡ଼ି ହେଇକି ଆମର ଗୋଟେ ବାଉଲରେ ପୁରା ଥୁଆ ହେଇଗଲାଣି। ଦେଖନ୍ତୁ, ଏଇ ପ୍ଲେଟ୍ରେ ପୁରା ସଜେଇକି ଥୁଆ ହେଇଛି।
ଆକ୍ଚୁଆଲି ମୁଁ ଦେଖାଇବା ପାଇଁ ମୁଁ ସଜେଇଛି, ନହେଲେ ଆଦରୁ ମୁଁ ଫାଷ୍ଟ ଗୋଟେ ଖାଇସାରନ୍ତିନି। ବର୍ତ୍ତମାନ ପୁରୀ ପୁରା ସବୁ ରେଡ଼ି ହେଇଗଲା। ବର୍ତ୍ତମାନ ଖାଇବା ଷ୍ଟାର୍ଟ ଆରମ୍ଭ ହେବ। ଆଉ ଭିଉଅର୍ସ, ବର୍ତ୍ତମାନ ଚନ୍ଦନପୁର ଷ୍ଟାଇଲର ପୁରୀ ଆଉ ଡାଲମା ପୁରା ଆମର ରେଡ଼ି ହେଇଯାଇଛି। ରାତି ଆସିକି ବାଜିଲାଣି 10:30। ଆଉ ଡେରି କରିବାନି, ବର୍ତ୍ତମାନ ପେଟ ପୂଜା କରିବା। ଆମେ ସମସ୍ତେ ଟେଷ୍ଟ କରିକି ଆପଣମାନଙ୍କୁ କହୁଛୁ ନା କ'ଣ ଯେ କେମିତି ପୁରା ଟେଷ୍ଟଟା ହେଇଛି। ଏମିତି ଆଙ୍ଗୁଳି ରେଡ଼ି।
ରେଡ଼ି।